सब्सक्राइब कीजिए हमारे चैनल को और बेल आइकॉन को दबाइए हमारी लेटेस्ट वीडियो सबसे पहले देखने के लिए।
ନମସ୍କାର ଦୋସ୍ତ, ମୁଁ ସୁନତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁନତ ଟିପ୍ସରେ। ଦୋସ୍ତ, ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ସାଓମି ମୋବାଇଲର କଲ୍ ଡାଇଲର ଭିତରେ କିଛି ଲୁଚି ରହିଥିବା ହିଡ଼େନ୍ ସେଟିଂସ୍ ବିଷୟରେ। ତ ବିନା ସ୍କିପ୍ କରି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ମୁଁ ଏମିତିକା ମୋବାଇଲ ଟ୍ରିକ୍ ଆଣ୍ଡ ଟିପ୍ସ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି କି ସବୁ ମୋବାଇଲରେ ଡାଏଲ୍ କଲାବେଳେ ଏମିତି କିଛି ସାଉଣ୍ଡ ହୁଏ। ଯଦି ଏ ସାଉଣ୍ଡକୁ ଆପଣମାନେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ପିଆନୋ ସାଉଣ୍ଡ ରଖିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସର୍ବା ଲାଷ୍ଟରେ ଦିଆଯାଇଛି ଆଡ଼ଭାନ୍ସ ସେଟିଂ, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ସର୍ବା ପ୍ରଥମେ ଲେଖା ହେଇଛି ଡାଏଲ୍ ପ୍ୟାଡ୍ ଟଚ୍ ଟ୍ୟୁନ୍ସ, ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଟ୍ୟୁନ୍ସ ଲେଖା ହେଇଛି, ଟ୍ୟୁନ୍ସ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ପିଆନୋ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠୁ ସିମ୍ପଲ୍ ବ୍ୟାକ୍ କରିଦିଅନ୍ତୁ, ଆଉ କିଛି କରିବା ବି ଦରକାର ନାହିଁ। ମୁଁ ଆପଣମାନଙ୍କୁ ଏବେ ଶୁଣେଇ ନେଉଛି ମଧ୍ୟ କେମିତି ସାଉଣ୍ଡ ରହୁଛି। ଦେଖନ୍ତୁ, ଏମିତିକା ହିଁ ସାଉଣ୍ଡ ହେବ ପିଆନୋର। ଯଦି ୟାକୁ କ୍ଲୋଜ୍ କରିବାକୁ ଚାହୁଁଛନ୍ତି, ତା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ଏଠୁ ଆକୁ କ୍ଲୋଜ୍ କରିବାକୁ ହେଲେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ, ଆଡ଼ଭାନ୍ସ ସେଟିଂ, ପୁଣି ସେଇ ଫାଷ୍ଟଟା କ୍ଲିକ୍ କରନ୍ତୁ, ତାପରେ ଟ୍ୟୁନ୍ସ, ତାକୁ କ'ଣ କରିଦିଅନ୍ତୁ, ଡିଫଲ୍ଟ କରିଦିଅନ୍ତୁ। ଠିକ୍ ଅଛି, ଡିଫଲ୍ଟ କଲା ପରେ ଆଉ କିଛି କରିବା ଦେନି, ମନକୁ ଅଫ୍ ହେଇଯିବ। ଦେଖନ୍ତୁ, ଆପଣମାନଙ୍କୁ ଶୁଣେଇ ନେଉଛି ମଧ୍ୟ। ଦେଖନ୍ତୁ, ଆପଣମାନଙ୍କ ଆଗରୁ ଯେମିତି ଥିଲା ସେମିତି ହେଇଗଲା। ଠିକ୍ ଅଛି, ଚାଲନ୍ତୁ ସେକେଣ୍ଡ ଟିପ୍ସ ଆପଣମାନଙ୍କୁ କହୁଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଠି ଲେଖା ହେଇଛି ଦେଖନ୍ତୁ, ଇନକମିଂ କଲ୍ ସେଟିଂ। ଠିକ୍ ଅଛି, ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଯେଉଁ ତଳେ ଲେଖା ହେଇଛି ଫ୍ଲାସ୍ when ringing, ଠିକ୍ ଅଛି, ତାକୁ ଅନ୍ କରିଦିଅନ୍ତୁ। ଅନ୍ କଲା ପରେ ଆପଣଙ୍କ ଦେଖିବେ, ଯେବେ ବି କଲ୍ ଆସିବ, ଆପଣଙ୍କ flash light automatic up down ହେବ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ମୁଁ କ୍ୟାମେରା ଅନ୍ କରି ମଧ୍ୟ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏମିତି କିଛି flash light up down up down ହେବ। ଦେଖିବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଠିକ୍ ଅଛି, ଆପଣଙ୍କ ପାଖକୁ ଯେବେ ବି କଲ୍ ଆସିବ, ଏମିତି ଅପ୍ ଡାଉନ୍ ଅପ୍ ଡାଉନ୍ ହେବ। ଯଦି ୟାକୁ ଅଫ୍ କରିବାକୁ ଚାହୁଁଛନ୍ତି, ତାହେଲେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଇନକମିଂ କଲ୍ ସେଟିଂ ଉପରେ ପ୍ରେସ୍ କରନ୍ତୁ। ପ୍ରେସ୍ କଲା ପରେ ଏଠି ଅଫ୍ କରିଦିଅନ୍ତୁ। ଠିକ୍ ଅଛି, ଅଫ୍ କରିଦେଲା ପରେ ଆଉ କଲ୍ ଆସିଲା ପରେ ଫ୍ଲାସ୍ ଲାଇଟ୍ ଅପ୍ ଡାଉନ୍ ହେବନି। ଠିକ୍ ଅଛି, ଚାଲନ୍ତୁ 3 ନମ୍ବର ଟିପ୍ସ ଉପରେ ଯିବା। କଲ୍ ରେକର୍ଡ଼ିଂ। କଲ୍ ରେକର୍ଡ଼ିଂ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ତଳେ ଦିଆହେଇଛି ରେକର୍ଡ଼ କଲ୍ ଅଟୋମେଟିକଲି, ଆ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ଅଟୋମେଟିକାଲି କଲ୍ ରେକର୍ଡ଼ିଂ କରିବାକୁ ଚାହୁଁଛନ୍ତି। କଲା ପରେ ଯଦି ଆପଣ ପର୍ଟିକୁଲାର ଜଣଙ୍କ ନମ୍ବର ରଖିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ କରିପାରିବେ, ନହେଲେ ଅଲ୍ରେ ମଧ୍ୟ ରଖିପାରିବେ। ଠିକ୍ ଅଛି, ଯଦି ପର୍ଟିକୁଲାର ଜଣଙ୍କ ନମ୍ବର ରଖିବାକୁ ଚାହୁଁଛନ୍ତି, ତାହେଲେ ଏଠି କଷ୍ଟମ୍ ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ନମ୍ବର ସିଲେକ୍ସନ୍ କରିବାରେ କହିବ। ଯେକୌଣସି ନମ୍ବର ଉପରେ ରଖିଲେ କେବଳ ସେଇ ହିଁ କଲ୍ କଲେ ଆପଣଙ୍କ କଲ୍ ରେକର୍ଡ଼ିଂ ହେବ, ନଚେତ୍ ଅନ୍ୟ କୌଣସି ବ୍ୟକ୍ତିର ହେବ ନାହିଁ। ଯଦି ସବୁ ଜାଗା ରଖିବାକୁ ଚାହୁଁଛନ୍ତି, ତାହେଲେ ଅଲ୍ ମଧ୍ୟ କରିପାରିବେ। ଯଦି ଏଠି ଅଲ୍ ନମ୍ବର ରଖିବାକୁ ଚାହୁଁଛନ୍ତି, ତାହେଲେ ଅଲ୍ କରିଦିଅନ୍ତୁ, ନଚେତ୍ ଆକୁ ଅଫ୍ କରିଦିଅନ୍ତୁ। ଏଠି କଲ୍ ରେକର୍ଡ଼ିଂ ନୋଟିଫିକେସନ୍, ଯେତେବେଳେ ଆପଣଙ୍କ କଲ୍ ରେକର୍ଡ଼ିଂ ସରିବ, ଏଠି ନୋଟିଫିକେସନ୍ ଆସିବ। ଯଦି ଚାହୁଁନାହାନ୍ତି, ତାହେଲେ ଅଫ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଜାଣିବା 4 ନମ୍ବର ସେଟିଂ। 4 ନମ୍ବର ସେଟିଂସ୍ ହେଉଛି ଅଟୋ ଆନ୍ସର୍। ଅଟୋ ଆନ୍ସର୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଉପରେ ଲେଖା ହେଇଛି auto answer, automatically pick up incoming call। ଠିକ୍ ଅଛି, ଆକୁ ଯଦି ଆପଣମାନେ ଅନ୍ କରୁଛନ୍ତି, ତାହେଲେ ଯେବେ ବି ଆପଣଙ୍କର କଲ୍ ଆସିବ, ଅଟୋମେଟିକାଲି ରିସିଭ୍ ହେଇଯିବ। ଆପଣଙ୍କୁ କିଛି କରିବାକୁ ପଡ଼ିବନି, ସେ ଅଟୋମେଟିକାଲି ରିସିଭ୍ ହେଇଯିବ। ଠିକ୍ ଅଛି, ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇଦେବି, ଏବେ କଲ୍ କରିକି ଦେଖେଇ ଦେଉଛି, ପ୍ରୁଫ୍ ଦେଖେଇ ଦେଉଛି। ଦେଖନ୍ତୁ, ଏବେ କଲ୍ ହେଲା, ମୁଁ କିଛି କରିବାକୁ ପଡ଼ିବନି, ସେ ଅଟୋମେଟିକାଲି ରିସିଭ୍ ହେଇଯିବ। ଠିକ୍ ଅଛି, ଆପଣଙ୍କୁ କିଛି କରିବାକୁ ପଡ଼ିବନି, ସେ ଅଟୋମେଟିକାଲି ଆପଣ ରିସିଭ୍ ହେଇଯିବ। ଯଦି ୟାକୁ ଅଫ୍ କରିବାକୁ ଚାହୁଁଛନ୍ତି, ଏଠି ଅଫ୍ କରିଦିଅନ୍ତୁ। ଠିକ୍ ଅଛି, ଆଜି ପାଇଁ ତ ଏତିକି। ଯଦି ମୋ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।